ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଗୋଟେ ସ୍ୱପ୍ନ ଅଛି ଗୋଟେ ଡୁପ୍ଲେକ୍ସଟା କିଣିବା ପାଇଁ, ତା ପୁଣି ଦର୍ଶକ ବନ୍ଧୁ କଟକ ଭୁବନେଶ୍ୱର ପାଖାପାଖି, ତ ସେମିତି ଗୋଟେ ପ୍ରପର୍ଟି ମୁଁ ଆସିକି ନେଇକି ଆସିଛି। ଦେଖନ୍ତୁ, ଏଇ ଯେଉଁ ପ୍ରୋଜେକ୍ଟ ରହୁଛି ଗୋଲ୍ଡେନ୍ ବାଟିକା। ଏ ଲୋକେସନ୍ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ପ୍ରୋଜେକ୍ଟ ତ ରହୁଛି ପୁରା ରୋଡ଼ ପାଖରେ। ଦେଖନ୍ତୁ କେତେ ସୁନ୍ଦର ରୋଡ଼ ଅଛି, ଏପଟେ ମଧ୍ୟ ଦେଖାନ୍ତୁ। ତ ରୋଡ଼ ପାଖରେ ଆମର ପ୍ରୋଜେକ୍ଟ ରହୁଛି। ଏଠି ପାଖାପାଖି 120ରୁ ଅଧିକ ଡୁପ୍ଲେକ୍ସ ପ୍ରୋଜେକ୍ଟ ତିଆରି ହେବ, ଡୁପ୍ଲେକ୍ସ ଘର ତିଆରି ହେବ। ତ ଏଇ ଯେଉଁ ଲୋକେସନ୍ ରହୁଛି, ଆପଣଙ୍କୁ ଗୋଟେ ସୁହାଇଲା ଭଳିଆ ଲୋକେସନ୍, ଗୋଟେ ଭଲ ବଢ଼ିଆ ଲୋକେସନ୍ଟେ। ତ ଆପଣ ଯଦି କଟକରୁ ଆସୁଛନ୍ତି ନଖରା, ଏପଟେ ଭୁବନେଶ୍ୱର ଆସୁଛନ୍ତି ନଖରା, ନଖରାରୁ ମାତ୍ର 5 କିଲୋମିଟର ରହିବ। ତ ବହୁତ ଅଳ୍ପ ବାଟ, ପାଖାପାଖି ବଜାର ଫଜାର ସବୁ ଅଛି। ତ ବଢ଼ିଆ ଡେଭଲପ୍ ଜାଗା। ଏଇପଟେ ଯିବା ଆମେ ପ୍ରୋଜେକ୍ଟ ଭିତରକୁ। ଏଠି ଦେଖିବା କେଉଁ ଟାଇପ୍ର ଘର ସବୁ ତିଆରି ହେଇଛି, କେମିତି କ'ଣ ପ୍ରୋଜେକ୍ଟର ପ୍ଲାନ୍ ରହୁଛି, କେତେ ଟଙ୍କା ଭିତରେ ଆପଣ କିଣିପାରିବେ, କେତେ ସ୍କୋୟାର ଫୁଟର ଘର ରହୁଛି, କ'ଣ ସବୁ ଘରର ସାଇଜ୍ ଦେଇଛନ୍ତି, କେମିତି କ'ଣ ଫେସିଲିଟି ଆପଣଙ୍କୁ ମିଳୁଛି। ତ ଗୋଲ୍ଡେନ୍ ବାଟିକାର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କ ସହିତ କଥା ହେବା, ଆପଣମାନେ ଏଠି କେମିତି ପହଞ୍ଚି ପାରିବେ, କେମିତି କ'ଣ ଡିଲ୍ କରିପାରିବେ, ସବୁ ଇନଫର୍ମେସନ୍ ଆପଣଙ୍କୁ ଗୋଟିଏ ଭିଡ଼ିଓରେ ମିଳିବ। ତ ବର୍ତ୍ତମାନ ଚାଲନ୍ତୁ ଟିକେ ଦେଖିବା ଝଲକ କେମିତି କ'ଣ ପ୍ରୋଜେକ୍ଟ ଭିତରେ ଘର କାମ ଚାଲିଛି। ତ ଭିଉଅର୍ସ ମାନଙ୍କୁ ଗୋଲ୍ଡେନ୍ ବାଟିକାକୁ welcome. ଦେଖନ୍ତୁ, ଏଇ ସେଇ ପ୍ରୋଜେକ୍ଟ ଯେଉଁଠି ଆପଣମାନେ ଡୁପ୍ଲେକ୍ସ ପାଇପାରିବେ, ବଢ଼ିଆ ପ୍ଲଟ୍ ଏବଂ ବଢ଼ିଆ ଘର। ତ ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ତ ଅନେକ ଲୋକ ଚାହୁଁଛନ୍ତି ଗୋଟେ ବଢ଼ିଆ ଜାଗାରେ ଘରଟେ ପାଇବା ପାଇଁ। ଆଜିକାଲି ତ ସମୟ ନାହିଁ, ଆଉ ଘର ତୋଳିବା, ଜାଗା କିଣିବା, ଏତେ ଯାତ୍ରା କରିବାକୁ କାହାକୁ ସମୟ ନାହିଁ। ତ ଇଜି ରେଡି ଘରଟେ ସମସ୍ତଙ୍କୁ ଦରକାର। ତ ଏଇ ଯେଉଁ ଲୋକାଲିଟି, ପ୍ରଥମ ଜାଣିବାକୁ ଚାହିଁବି, ଏଇ ପ୍ଲେସ୍କୁ ପହଞ୍ଚିବା ପାଇଁ ଲୋକେସନ୍ କ'ଣ ରହୁଛି?
ଲୋକେସନ୍ ଆପଣ କଟକ ଆଉ ଭୁବନେଶ୍ୱର ଟ୍ୱିନ୍ ସିଟି ମଝିରେ ମଝାମଝି ହେଉଛି ଫୁଲନଖରା ଛକ। ଫୁଲନଖରା ଛକରୁ 3 କିଲୋମିଟର ସିଧା ଆସିବେ, କୋଣାର୍କ ରାସ୍ତାରେ, ନଖରା ନିଆଳି ରାସ୍ତାରେ ଆସିବେ। ଆପଣ 3 କିଲୋମିଟର ଡିଷ୍ଟାନ୍ସରେ ତ୍ରିନାଥ ବଜାର ପଡ଼ିବ। ତ୍ରିନାଥ ବଜାରରୁ ଆପଣ ଲେଫ୍ଟ ସାଇଡ୍ ଏଇଟା ହେଉଛି ଷ୍ଟେଟ୍ ହାଇୱେ ଜଗତସିଂହପୁର ରୋଡ ରାସ୍ତା, ଯୋଉଟା ମହିଧରପଡ଼ା ଦେଇକି ଆସୁଛି।
ଜଗତସିଂହପୁର।
ତ ମହିଧରପଡ଼ା ତ୍ରିନାଥ ବଜାରରୁ ଆପଣ ଜଷ୍ଟ 1 କିଲୋମିଟର ପଡ଼ିବ। ଏଇଠି ଆପଣ ନଗରୀ ତାର ହେଉଛି ନେକ୍ସଟ ଷ୍ଟପେଜ। ଏଇଟା ହେଉଛି ୟୁପି ସ୍କୁଲ, ଦେଖନ୍ତୁ ନଗରୀର। ତାର ବ୍ୟାକ୍ ସାଇଡ୍ ହେଉଛି ଏଇ ପ୍ରୋଜେକ୍ଟ।
ଦେଖନ୍ତୁ, ଏଇ ଯେଉଁ ପ୍ରୋଜେକ୍ଟ ରହୁଛି। ସାର୍, ଏଠି ପାଖାପାଖି କେତୋଟି ଆପଣଙ୍କର ଡୁପ୍ଲେକ୍ସ ବନେଇବାର ପ୍ଲାନିଂ ଚାଲିଛି?
ଏଇଟା ଆପଣ ମେଗା ଡୁପ୍ଲେକ୍ସ ପ୍ରୋଜେକ୍ଟ, ଯୋଉଟା କି 120ଟା ୟୁନିଟ୍ରେ ବନା ହେଉଛି।
120 ରହିବ। ଯେଉଁ ଘର ଗୁଡ଼ିକ ସାର୍ ଦେବେ, ସେ ଜାଗା କେତେ ସ୍କୋୟାର ଫୁଟ ରହୁଛି ଏବଂ କେତେ ସ୍କୋୟାର ଫୁଟରେ ଘର ବନେଇକି ଦିଆଯିବ?
ଏଇଟା ଆପଣଙ୍କର ଦିଟା ୟୁନିଟ୍ ସାଇଜ୍ ଅଛି। ଗୋଟେ ହେଉଛି 1200 ଆଉ ଗୋଟେ ହେଉଛି 1400।
1400 ସ୍କୋୟାର ଫୁଟ, ଗୋଟେ 1200 ସ୍କୋୟାର ଫୁଟ।
1200ରେ ଆପଣ ପାଇଯିବେ 2000 ସ୍କୋୟାର ଫିଟ୍ କନଷ୍ଟ୍ରକ୍ସନ, 1400ରେ ପାଇଯିବେ 2500 ସ୍କୋୟାର ଫିଟ୍ କନଷ୍ଟ୍ରକ୍ସନ।
ସାର୍, ଘର ସବୁ କ'ଣ କେମିତି ରୁମ୍ ଦେଇଛନ୍ତି ଏଥିରେ, କେତୋଟି?
ଘର ରୁମ୍ ଯଦି ଆପଣ 1200 ନେଉଛନ୍ତି, ତାହେଲେ ଆପଣ 4 BHK ପାଇଯିବେ, ତଳେ ଦିଟା ଉପରେ ଦିଟା। ଆଉ ଯଦି ଆପଣ 1400 ସ୍କୋୟାର ଫିଟ୍ ନେଉଛନ୍ତି, ତାହେଲେ ତଳେ 2 BHK, ଯେହେତୁ କାର୍ ପାର୍କିଂ ରହୁଛି, ଆଉ ଉପରେ 3 BHK, car parking ଉପରଟା ଗୋଟେ ଏକ୍ସଟ୍ରା ବେଡରୁମ୍ ବାହାରିଯିବ।
ଆଚ୍ଛା, ବାଥରୁମ୍ ଆଉ ଡ୍ରଇଂ ହଲ୍ ଏସବୁ ସବୁ ବଡ଼ ସାଇଜ୍ ରହୁଛି?
ବଡ଼ ସାଇଜ୍ ରହୁଛି, ପ୍ଲସ୍ କଷ୍ଟମାଇଜେସନ୍ ଅଫର୍ ମିଳୁଛି। ଆପଣ ନିଜ ହିସାବରେ ଭିତରେ କେମିତି ବାସ୍ତୁ, ଆଜ୍ ପର୍ ବାସ୍ତୁ ତ ଆମେ ବନଉଛୁ, କିନ୍ତୁ ଆପଣ ଯଦି କିଛି ଡିଜାଇନ୍ ଚେଞ୍ଜେସ୍ ଚାହୁଁଛନ୍ତି, ଇଣ୍ଟେରିୟର ଚେଞ୍ଜେସ୍ ଚାହୁଁଛନ୍ତି, ତାହେଲେ କଷ୍ଟମାଇଜେସନ୍ କରାଯାଇପାରିବ।
ସାର୍, ସବୁ ଘର ଗୁଡ଼ିକର ତାର ଫେସିଂ କ'ଣ ସବୁ ରହିବ?
ଘର ଗୁଡ଼ା ଏ ଦେଖନ୍ତୁ, ଏଇଗୁଡ଼ା ଫେସିଂ ସବୁ ଆପଣଙ୍କର ଏଇଟା ହେଉଛି ନର୍ଥ।
ଏଇଟା ନର୍ଥ।
ଏଇଟା ଦେଖନ୍ତୁ, ଏଇଠି ଆମେ ଯୋଉ ଇଏରେ ଦେଖାଉଛୁ, ଏଇଠି ଦେଖନ୍ତୁ, ଏଇଠି ମେନ୍ ରୋଡଟା, ଏଇଟା ହେଉଛି 100 ଫୁଟିଆ ରୋଡ, ହେଲା ଜଗତସିଂହପୁର ରୋଡ। ଏଇଟା ନର୍ଥ। ଏଇଠି ଆମେ ଠିଆ ହେଇଛୁ ଏ ରୋଡରେ। ଏଇଗୁଡ଼ା ସବୁ ହେଉଛି ଘର ଗୁଡ଼ା, 21ରୁ ନେଇକି 15 ପର୍ଯ୍ୟନ୍ତ। ସେଇଟା ହେଉଛି ଲାଷ୍ଟ 15, ଯୋଉ ଘରଟା ଆପଣ ଦେଖୁଛନ୍ତି।
ତ ଏଇଗୁଡ଼ା ଏପଟୁ 21, ଏଇଗୁଡ଼ା ସବୁ ଖାଲି ଅଛି, ଇମିଡ଼ିଏଟଲି ବୁକ୍ କରିପାରିବେ।
ସାର୍, ଏଠି ରୋଡ କେତେ ରହୁଛି? କେତେ ଫୁଟିଆ ରୋଡ ସବୁ ରହୁଛି?
ରୋଡ ସବୁ 30 ଫୁଟିଆ। ଏଇଟା CDA RERA approve project.
RERA approve ରହୁଛି।
ଏଇଟା ଆମିନିଟିଜ୍ ଆପଣ club house, swimming pool, gym ସବୁ କିଛି ରହୁଛି। ଏଠି ବେଞ୍ଚ ହଉ କିମ୍ବା ଷ୍ଟ୍ରିଟ୍ ଲାଇଟ୍ ଅଲରେଡ଼ି ଦିଆ ସରିଲାଣି, ମାନେ ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ଦିଆ ସରିଲାଣି, ବେଞ୍ଚ ହେଲା, ଆପଣଙ୍କ ଗଛ ହେଲା, ପ୍ଲାଣ୍ଟେସନ ହେଲା, ସବୁ କରିକି ଦିଆହଉଛି।
ସାର୍, ଏ ଜାଗାର ଫ୍ୟୁଚର କ'ଣ? ଏଠି ପାଖାପାଖି କ'ଣ ସବୁ ଡେଭଲପ ହେଉଛି?
ଜାଗାର ଫ୍ୟୁଚର ଅଲରେଡ଼ି ହେଇସାରିଛି। ଏଇ ଜାଗା ଆପଣ 3-4 ବର୍ଷ ପୂର୍ବରୁ ଏଇ ଜାଗା ଆପଣଙ୍କର 600-700 ଟଙ୍କା ସ୍କୋୟାର ଫିଟ୍ରେ ବିକ୍ରି ହେଉଥିଲା। ଏଇ ଜାଗା ଅଲରେଡ଼ି ଏବେ 1500-2000 ଟଙ୍କାରେ ବିକ୍ରି ହେଉଛି। ଆଉ ଏଇଠି ଡୁପ୍ଲେକ୍ସ ହେଇଗଲା ପରେ ଏଇ ଜାଗାର ରେଟ୍ ଆହୁରି ବଢ଼ିଯିବ। ଅଲରେଡ଼ି ଆପଣ ନଖରା ଏରିଆରେ 500-700 ଟଙ୍କାରେ ଜାଗା ପାଇଯାଉଥିଲେ, ଆଜିକା ଡେଟ୍ରେ 500-700 ଟଙ୍କାରେ ଆପଣ ପାଉନାହାନ୍ତି। 1500, 2000 ଟଙ୍କା ସ୍କୋୟାର ଫିଟ୍ ପଳେଇଲାଣି। ତ ଫ୍ୟୁଚର ତ ଅଲରେଡ଼ି ହେଇଯାଇଛି, କିନ୍ତୁ ଅପକମିଂ ଫ୍ୟୁଚର ଆହୁରି ଯେଉଁଟା ଆମେ ଯେମିତି ପାହାଳରେ ଦେଖୁଛୁ କି ପଟିଆରେ ଦେଖୁଛୁ, ଯେଉଁ ରେଟ୍ ହେଇଗଲାଣି, ଏଇଠି ବି ସେମ୍ ରେଟ୍ ହେଇଯିବ। ଯାହାର ଗୋଟେ କମ୍ ବଜେଟ୍ରେ ଡୁପ୍ଲେକ୍ସ କିଣିବାର ମାନେ ଇଚ୍ଛା ଅଛି, ଯେଉଁଟାକି ସେ ପଟିଆରେ କିଣିବା ପାଇଁ ଇଚ୍ଛା କରୁଥିଲା ପୂର୍ବରୁ କି ଅନ୍ୟ ଜାଗାରେ ଇଚ୍ଛା କରୁଥିଲା, ଏବେ ସେପଟେ 1.5 କୋଟି ରେଟ୍ ହେଇଗଲାଣି ଗୋଟେ ଗୋଟେ ଡୁପ୍ଲେକ୍ସ। ଏଇଠି ସେଇ 1.5 କୋଟିରେ ସେ ଦୁଇଟା ଡୁପ୍ଲେକ୍ସ କିଣିଦେବ।
ତ ବର୍ତ୍ତମାନ ଦେଖନ୍ତୁ, କନଷ୍ଟ୍ରକ୍ସନରେ ପାଖାପାଖି ଦୁଇଟା ଘର ଚାଲିଛି। ତ ଏ ରୁଟ୍ରେ ସବୁ ଅଲଗା ଘର ତିଆରି ଚାଲିବ। ତ ପ୍ରୋସେସ୍ ସାର୍ କ'ଣ ରହୁଛି? ଘର ତିଆରି ପ୍ରୋସେସ୍ କେମିତି ରହୁଛି?
ପ୍ରୋସେସ୍ ଆପଣ 10% ଡାଉନ୍ ପେମେଣ୍ଟ ଗୋଟେ ଦେବେ। ବୁକିଂ ଆପଣ ଜଷ୍ଟ ଆପଣଙ୍କର ପ୍ଲଟ୍ ଯେଉଁ ବି ଫେସିଂର ଅଛି, ସେଇ ପ୍ଲଟ୍ଟାକୁ ବୁକ୍ କରିବା ପାଇଁ ଯେଉଁ ବି ଗୋଟେ ଆମାଉଣ୍ଟ 50,000 ଲକ୍ଷ ଦେଇକି ଆପଣ ଇନଷ୍ଟାଣ୍ଟ ବୁକ୍ କରିଦେଲେ, ଯାହାଦ୍ୱାରା ସେଇ ପ୍ଲଟ୍ଟା, ସେଇ ଫେସିଂର ପ୍ଲଟ୍ଟା, ସେଇ ପର୍ଟିକୁଲାର ନମ୍ବର ପ୍ଲଟ୍ଟା ଆଉ କାହାକୁ ଦିଆଗଲାନି।
ତ ଆମେ ଆଉ କିଛି ସାର୍ଙ୍କ ସହିତ କଥା ହେବା। ଚାଲନ୍ତୁ ଟିକେ ଦେଖିଦେବା କେମିତି କ'ଣ ସବୁ ଘର ଅଛି। ତାପରେ ଦେଖି ସାରିଲା ପରେ ଆପଣଙ୍କ କଥା ହେବେ କେମିତି କ'ଣ ଭିଜିଟ୍ କରିପାରିବେ। କମ୍ୟୁନିକେସନ୍ କ'ଣ, କେଉଁ ଲୋକାଲିଟିର ଲୋକ ଏଇ ଜାଗା କିଣିଲେ ବା ଘର ଡୁପ୍ଲେକ୍ସ ନେଲେ ତାଙ୍କୁ ସୁବିଧା ହେଇପାରିବ?
ଦେଖନ୍ତୁ, ଏଇଟା ଆକ୍ଚୁଆଲି ତ କହିବାକୁ ଗଲେ ମିଡିଲ୍ କ୍ଲାସ୍ ଫ୍ୟାମିଲି ହଉ କିମ୍ବା ରିଚ୍ ଫ୍ୟାମିଲି ହଉ, ସମସ୍ତଙ୍କ ପାଇଁ ଏଇ ଯେଉଁ ଜାଗା ହଉ, କାରଣ ଷ୍ଟେଟ୍ ହାଇୱେ ପାଖରେ, ଆଉ ରହିଲା amenities, club house, swimming pool, gym, ଏସବୁ ମାନେ ଗୋଟେ ଲକ୍ଜରୀ ଡୁପ୍ଲେକ୍ସ କିମ୍ବା ଆପାର୍ଟମେଣ୍ଟ ପ୍ରୋଜେକ୍ଟରେ ସବୁ ଦିଆଯାଏ। ତ ଏଇଟା ଗୋଟେ ଆମିନିଟିଜ୍ ୱାଇଜ୍ କିମ୍ବା କାମ ୱାଇଜ୍ ଆପଣ ତାକୁ ରିଚ୍ କ୍ଲାସ୍ ଫ୍ୟାମିଲି ବି ଏଇଠି କିଣିପାରିବେ, ଯେଉଁମାନେ ଲକ୍ଜରୀ ଲିଭିଂ ଚାହୁଁଛନ୍ତି। ହାଉଏଭର, ପ୍ରାଇସ୍ ପଏଣ୍ଟରେ ଯଦି ଆପଣ ଦେଖିବେ, ପ୍ରାଇସ୍ ପଏଣ୍ଟରେ ମିଡିଲ୍ କ୍ଲାସ୍ ଫ୍ୟାମିଲି ବି ବଜେଟ୍ ହିସାବରେ ଘରଟା ଆଫୋର୍ଡ କରିପାରିବେ।
କରିପାରିବ। କେଉଁ ଲୋକାଲିଟିର ଲୋକମାନଙ୍କ ପାଇଁ ସୁବିଧା ହେବ? କାରଣ କଟକ ଭୁବନେଶ୍ୱର ମଝାମଝି ରହୁଛି ନଖରା। ତ ସମସ୍ତେ ଚାହାନ୍ତି କଟକକୁ ଯିବା ପାଇଁ, ଭୁବନେଶ୍ୱରକୁ ଯିବା ପାଇଁ। ତ ଯେହେତୁ ସେଣ୍ଟର ପଏଣ୍ଟ ରହୁଛି, ତ ଆଉ ଗୋଟେ ଆପଣ ଆମେ ଯାହା ଶୁଣିବାକୁ ପାଇଛୁ, ଆପଣ ନଖରା ଆଉ ନିଆଳି ଫୋର୍ ଲେନ୍ ରୋଡ଼ ହେବାକୁ ଯାଉଛି। ତ ଏଇ ଯେଉଁ ଫୋର୍ ଲେନ୍ ରୋଡ଼ ହେବ, ଏଇ ପ୍ରୋଜେକ୍ଟକୁ କେତେ ବାଟ ହବ?
ଆପଣ ଯେମିତି ପଚାରିଲେ, ବହୁତ କମ୍ ଲୋକ ଆପଣଙ୍କ ଭଳିଆ ପଚାରନ୍ତି, କୋଉ ଲୋକ କିମ୍ବା କୋଉ ଜାଗାର ଲୋକ ଏଇ ସବୁ ଜାଗାରେ ଇନଭେଷ୍ଟମେଣ୍ଟ କରିବା ଦରକାର। ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଏଇଟା ହେଉଛି ନଖରା ଛକରେ ଆମେ ରୁ ଜଷ୍ଟ 4 କିଲୋମିଟର ଠିଆ ହେଇଛୁ। ନଖରା ହେଉଛି ଗୋଟେ ସେଣ୍ଟର ପଏଣ୍ଟ ଅଫ୍ ଭୁବନେଶ୍ୱର ଆଉ କଟକ।
କଟକ।
ଭୁବନେଶ୍ୱର ଆଉ କଟକ ପହଞ୍ଚିବା ପାଇଁ ଆପଣ ଦୁଇ ପଟେ ରାସ୍ତା ପାଇଲେ। କଟକ ଆଡ଼ୁ ଯେତିକି ଜଗତସିଂହପୁର, ଆପଣ ବାକି ଯାହା ଯାଜପୁର ଯାହା ବି ରହିଲା, ସେପଟ ଲୋକ ଆସିକି ଇନଭେଷ୍ଟମେଣ୍ଟ କରିପାରିଲେ ଏଇଠି, ତାଙ୍କ ପାଇଁ ସେଣ୍ଟର। ସେପଟୁ ବ୍ରହ୍ମପୁର ହେଇକି ଆପଣ ଖୋର୍ଦ୍ଧା ଦେଇକି ବାକି ଯାହା ନୟାଗଡ଼ ସେପଟୁ ହୁଏ ଲୋକ ଆସିକି ଏଇଠି, କାରଣ ନ୍ୟାସନାଲ ହାଇୱେରୁ 10 ମିନିଟ୍ ଡିଷ୍ଟାନ୍ସରେ ହେଉଛି ଏଇ ପ୍ରୋଜେକ୍ଟ।
ଏହା ବ୍ୟତୀତ କୋଣାର୍କ, ପୁରୀ ଏ ରୁଟ୍ ଲୋକ ବି ଏଠି ପହଞ୍ଚ।
ରାଇଟ୍। ତ କମ୍ୟୁନିକେସନ ଆପଣ ଦେଖନ୍ତୁ, ସବୁ ରାସ୍ତା ଶୋଇଯିବ, କିନ୍ତୁ ନଖରାରୁ ଆପଣ କୋଣାର୍କ ରାସ୍ତା ରାତି ଯାଏଁ ମୁଁ ଯେବେ ବି ଆସେ, ମୁଁ ପାହାଳ ଯାଏ, ଆମର ଅଫିସ୍ ଅଛି ପାହାଳରେ, ମୁଁ ରାଉରକେଲାରୁ ଆସେ, ତ ରାଉରକେଲାରୁ ମୁଁ ନଖରା ଛକରେ ଓହ୍ଲେଇକି ମୁଁ ମୋର କିଛି ମାଲ ମେଟେରିଆଲ ଆଣିଲେ ବି ନଖରା ଛକରୁ ଓହ୍ଲେଇକି ନେଇକି ପଳାଏ।
ଏବେ ତ ପାହାଳ, ନଖରା ଏ ରୁଟ୍ ଡେଭଲପମେଣ୍ଟ ତ ଆମେରିକା ସିଟି ଭଳିଆ ହେଉଛି।
ରାଇଟ୍।
ଏତେ ମହଲା ବିଲ୍ଡିଂ ଅଲଗା କୋଉଠି ହେଇନି ଏପର୍ଯ୍ୟନ୍ତ।
ହଁ, ତ ଏବେ କନେକ୍ଟିଭିଟି ହଉ କିମ୍ବା ଲିଭିଂ ଷ୍ଟାଇଲ ହଉ, ନଖରା ଏରିଆରେ ଯେତିକି ଡେଭଲପମେଣ୍ଟ ଚାଲିଛି ଆଉ କୋଉଠି ଚାଲିନି। ଆଉ ବହୁତ ଜଲ୍ଦି ଏପଟେ ଗ୍ରୋଥ ହେଉଛି। ଆଉ ପ୍ରୋଜେକ୍ଟ ଯେତିକି ବି ଆପଣ ଆଗକୁ ଦେଖିବାକୁ ପାଇବେ, ବଡ଼ ବଡ଼ ଆପାର୍ଟମେଣ୍ଟ ହଉ କି ପ୍ରୋଜେକ୍ଟ ହଉ, ସବୁ କମ୍ପାନୀ ମାନେ ଏପଟେ ହିଁ କିଣି କିଣି ଇଏ ଇନଭେଷ୍ଟମେଣ୍ଟ କରି ଚାଲିଛନ୍ତି।
ସାର୍, ଯେଉଁ ଦୁଇଟି ଆପଣ କହିଲେ, ପ୍ରାଇସ୍ କ'ଣ ରହିବ?
ଆମର ଦୁଇଟା ୟୁନିଟ୍ ଷ୍ଟାର୍ଟିଂ ପ୍ରାଇସ୍ ହେଇଯାଉଛି ଆମର 70 ଲକ୍ଷରୁ ଷ୍ଟାର୍ଟ ହେଇଯାଉଛି। ଆଉ ତାପରେ ଆପଣ ଆଗକୁ ଯେତିକି ଆପଣ ଲ୍ୟାଣ୍ଡ ଏରିଆ ବଢ଼େଇ ବଢ଼େଇ ଚାଲିଛନ୍ତି, 1400 ସ୍କୋୟାର ଫିଟ୍ ଅଛି, 1400ରେ ଆମେ 88 ଲକ୍ଷ ଟଙ୍କା, CDA approve ହେଲା, 88 ଲକ୍ଷ।
କିଛି ନେଗୋସିଏବଲ୍ ସାର୍ ରହିବ କି?
ନେଗୋସିଏବଲ୍ ବି ରହୁଛି।
ତ ଦେଖିଲେ, ଆଉ ଯେଉଁମାନେ ଚାହିଁବେ ଡକ୍ୟୁମେଣ୍ଟ ଭେରିଫାଇ ପାଇଁ ଆପଣମାନଙ୍କୁ କେମିତି କ'ଣ କଣ୍ଟାକ୍ଟ କରିପାରିବେ, କେମିତି visit?
ଆମର ଅଫିସ୍ ଅଛି ପାହାଳରେ, ଆମକୁ ଭେଟି ପାରିବେ। ଆଗ ତ ଆମକୁ କହିବି କି ସାଇଟ୍ ଭିଜିଟ୍ କରନ୍ତୁ। ସାଇଟ୍ ଭିଜିଟ୍ ପରେ ଆପଣ ଥରେ କରନ୍ତୁ, ଦୁଇ ଥର କରନ୍ତୁ, ଯେତେବେଳେ ବି ଆପଣ ଆସିବେ, ପିଲା ଅଛନ୍ତି, ଆପଣଙ୍କୁ ସାଇଟ୍ ଭିଜିଟ୍ କରେଇଦେବେ।
କୋଉ କୋଉ ଡେରେ ଆମର ଭିଜିଟ୍ ହେଇପାରିବ?
Any day, any day, any day ଆପଣ କରିପାରିବେ।
ଅଫିସିଆଲ ଟାଇମରେ ଭିଜିଟ୍ କରିପାରିବେ।
ଅଫିସିଆଲ ଟାଇମରେ ଭିଜିଟ୍ କରିବେ। ଆଉ ଡକ୍ୟୁମେଣ୍ଟେସନ ସବୁ ଆପଣ ଅଫିସ୍ ଆସିକି ଚେକ୍ କରିପାରିବେ। ଡକ୍ୟୁମେଣ୍ଟେସନରେ ଆପଣଙ୍କର EC ପଟ୍ଟା କି ଆମର ଆପ୍ରୁଭାଲ, CDA approval କି BDA approval କି ଆପଣଙ୍କ ଯାହା ଆପ୍ରୁଭାଲ ରୁହେ, ସେଇଟା ଆପଣ ଦେଖିବେ।
ପ୍ଲସ୍ ଆପଣ ଲେଆଉଟ୍ ଦେଖିଲେ, କେଉଁ କେଉଁ ଗୁଡ଼ା ପ୍ଲଟ୍ ଗୁଡ଼ା ଖାଲି ଅଛି ସେଇଟା ଦେଖିଲେ, ସେଇ ହିସାବରେ ଆପଣ ବୁକିଂ ଦେଇପାରିବେ।
ତ ଆପଣମାନେ ଯଦି ନିଜର ଗୋଟେ ସ୍ୱପ୍ନର ଘର ତ କିଣିବାକୁ ଚାହୁଁଛନ୍ତି, ଦେଖନ୍ତୁ ବଢ଼ିଆ ଡୁପ୍ଲେକ୍ସ ପ୍ରୋଜେକ୍ଟ ରହୁଛି, 120 ୟୁନିଟ୍ ରଖିଛନ୍ତି ବର୍ତ୍ତମାନ ଏଇ ପ୍ରୋଜେକ୍ଟରେ। ଆଚ୍ଛା ସାର୍, ଗୋଲ୍ଡେନ୍ ଭିଲାର ଆଉ କେଉଁଠି ଫେଜ୍ ରହୁଛି ନା ଏଇ ଗୋଟେ ଫେଜ୍ ରହୁଛି?
ନା, ଏଇଟା ହେଉଛି ଗୋଲ୍ଡେନ୍ ବାଟିକା। ଆଉ ଗୋଟେ ଆମର ଆହୁରି ତିନିଟା ମାର୍କେଟିଂ ଚାଲିଛି ଅଲଗା ଅଲଗା ଏରିଆରେ। ଭିଲାଟା ଆପଣଙ୍କର ଆଉ ଟିକେ ଆଗକୁ ରହିବ, 2 କିଲୋମିଟର ଆଗକୁ। ତ ଭିଲା, ଗୋଲ୍ଡେନ୍ ଭିଲା, ସେଇଟା ବି ଗୋଟେ ଡୁପ୍ଲେକ୍ସ ପ୍ରୋଜେକ୍ଟ, ସେଇଠି ବି ଦେଖିପାରିବେ। ଆଉ ବାକି ଆପଣ ପ୍ଲଟିଂ ପ୍ରୋଜେକ୍ଟ ଚାଲିଛି ବାଲିଅନ୍ତା ଧମିଲରେ, ଅଲଗା ଅଲଗା ଜାଗାରେ ଚାଲିଛି।
ଯଦି ଆପଣ ଏଠି ଡୁପ୍ଲେକ୍ସ କିଣିବାକୁ ଚାହୁଁଛନ୍ତି, ଭିଡ଼ିଓ ସ୍କ୍ରିନ୍ରେ ମୁଁ ନମ୍ବର ଲେଖିଦେଇଛି, ଆପଣମାନେ କଲ୍ କରିପାରିବେ। ସାଇଟ୍ ଭିଜିଟ୍ କରନ୍ତୁ, ଜାଗା ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ଏ ଜାଗାରୁ ନିଜର ଡୁପ୍ଲେକ୍ସ ନେଇ ଆପଣମାନେ ଘର କରି ରହିପାରିବେ ଆରାମସେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।